ଆବାସ ଗୃହତିଆରି ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରି ଆମରଣ ଅନଶନ। ଆବାସ ଗୃହତିଆରି ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରି ଗତ କିଛିଦିନ ଆଗରୁ ଜଳେଶ୍ୱର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ। ସୂଚନା ଅନୁସାରେ, ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ଦେଇଛନ୍ତି। ହେଲେ ଗତ 9/9/2023 ତାରିଖ ଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀଠାରୁ ବଜାରରେ ବିକ୍ରି ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଘଟୁଛି। ତେଣୁ ଏହାଦ୍ୱାରା ସାଧାରଣ ଲୋକେ ଆବାସ ଯୋଜନାରେ ଘରଗୁଡ଼ିକ କାରବାରରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ସବୁ ତିଆରି କରୁଥିବା ବେଳେ ବିନା କାଗଜପତ୍ରରେ ଚଢ଼ା ଦରରେ ବେପାର କରୁଥିବା ବେପାରୀମାନେ ଜନତାଙ୍କୁ ଶୋଷଣ କରିଚାଲିଛନ୍ତି। ଏହାର ପ୍ରତିବାଦରେ ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ବିରିଶପୁର ଗ୍ରାମର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂ ଜଳେଶ୍ୱର ବିଡିଓଙ୍କ ଦ୍ୱାରା ସରକାରଙ୍କ ନିକଟରେ ଦାବି ରଖିଥିଲେ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କୁ ସୁଲଭ ମୂଲ୍ୟରେ ଘର ତିଆରି ଉପକରଣ ଯୋଗାଇ ଦେବା ସହ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଏହି ପ୍ରତିବାଦରେ ଜଳେଶ୍ୱର ବିଡିଓ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି।
ଟିକେ ପରିଚୟ ଦେବେ ଟିକେ।
ଆଜ୍ଞା, ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ, ଆଦିବାସୀ ସମାଜସେବୀ।
ଆଜି କ'ଣ ପାଇଁ ଧାରଣା ବସିଛନ୍ତି?
ଧାରଣା ଦେଖନ୍ତୁ, ଆଜକୁ ପ୍ରାୟ 19 ତାରିଖ ପାଖରୁ ବିଡ଼ିଓ ମ୍ୟାଡ଼ାମ୍ ମହୋଦୟଙ୍କୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ କଷ୍ଟ ପାଉଛନ୍ତି, ତାହାକୁ ମୁଁ ପ୍ରକାଶ କରିଥିଲି ଏବଂ ସେମାନଙ୍କ ଦୁଃଖ ଜଣାଇଥିଲି। ଏହାକି ଯାହା 1,20,000 ଟଙ୍କା ଭିତରେ ସେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା କରିବା ସମ୍ଭବ ନୁହଁ। ଆଜି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏହା ବିରୁଦ୍ଧରେ ଦେଇଥିବା ଦରଖାସ୍ତର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଆଜି ସକାଳ 9 ଘଟିକା ପାଖରୁ ଧାରଣାରେ ବସିଛି ଏବଂ ରାତି 7ଟା ହେଲାଣି ଏବଂ ରାତି ଯାକ ମଧ୍ୟ ବସିବି, ଯେହେତୁ ମୋ କଥା ପ୍ରଧାନମନ୍ତ୍ରୀ ମହୋଦୟ ଶୁଣି ନାହାନ୍ତି ଏବଂ ବିଡ଼ିଓ ମ୍ୟାଡ଼ାମ୍ ମହୋଦୟ ଶୁଣି ନାହାନ୍ତି। ତେଣୁ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବି।
ଜଳେଶ୍ୱର ମନୋଜ କୁମାର ଭୂଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।